ହେଲା ଏ ରାକ୍ଷସୀ, କୁଆ ମରିଗଲୁ କିଲୋ? ହେଁ, ହେଲା ଖାଇବାକୁ ଆଣେ। ହ୍ୟାଲୋ, ମୋ ପୁଅକୁ ତ ମାଇଲୁ, ମୋତେ ମାରେ ଖାଇବାକୁ ନ ଦେ, ହେଲେ ମୋ ନାଁ ରଙ୍ଗବତୀ, ମୁଁ ତୋତେ ଠିକ୍ କରିବି ରହ। ହେଲା ଧରିପଡ଼ା ମୁହିଁ, କୁଆଡ଼େ ମରିଗଲୁ କି? କେହି ମୋ କଥା ଟିକେ ଶୁଣୁନା।
ହଁ ମା, ବାରିପଟ କାନ୍ଥରେ ଟିକେ ମାଟି ଲେସୁଥିଲି, ହାତ ଧୋଇ ଆସୁ ଆସୁ ଟିକେ ଡେରି ହେଇଗଲା।
ହଇଲୋ, ବେଳା ଆସି କେତେ ହେଲାଣି, ସୂର୍ଯ୍ୟ ଆସି ମୁଣ୍ଡ ଉପରେ ତ ଦେଖାଯାଉନି। ଖାଇବାକୁ ଦବୁ କେତେବେଳେ?
ମା, ଚୁଲିରେ ପାଣି ପଶି ଚୁଲି ଓଦା ହେଇଯାଇଛି, କାଠ ସବୁ ବି ଓଦା ହେଇଯାଇଛି, ସେଥିପାଇଁ ରୋଷେଇରେ ଡେରି ହେଉଛି।
ହେଲା ବଡ଼ ଲୋକିଆ ଭଳିଆ କ'ଣ ଜବାବ ଦଉଛୁ? ଯେମିତିକି ଛଅ ତୁଣ ନ ଭଜା କରୁଛ, ହେଇପାରୁନି। ହେଲା ହେଇ ମାଣ୍ଡିଆ ଟିକେ ସିଝି ପାରୁନି। ଆଉ ଏଇ ଝରିପଡ଼ା ମୁହିଁ, ମୋ ପୁଅ ଆକୁ ବାଟରୁ ଗୋଟେକି ଆଣିକି ରଖୁଥିଲା ମୋ ଘରେ, ତୋ ସାଙ୍ଗରେ ପଡ଼ି ଇଏ ବି ତୋ ଭଳିଆ ହେଇଗଲାଣି।
ମୁଁ ସେ ସାହୁକାର ପାଖକୁ ଆଉ ଯିବିନି।
ଆରେ କ'ଣ ହେଲା? କିଏ କ'ଣ କହିଛି ତୋତେ?
ଆଜି ଧାନ ବସ୍ତାଟା ହାତରୁ ଖସିଗଲା ବୋଲି ତା ଲୋକମାନେ ମୋତେ କାହିଁକି ବାଡ଼େଇବେ? ସେ ନିଜକୁ କ'ଣ ବୋଲି ଭାବୁଛି? ଆମେ କ'ଣ ଗରିବ ବୋଲି ଆମର ମାନ ଇଜ୍ଜତ ବୋଲି କିଛି ନାହିଁ?
ଦେଖ ଧେଡ଼ୁ, ତୋ ବାପା ଗଲା ଦିନଠୁ ତୁ ହିଁ ଏକମାତ୍ର ଆମର ସାହା ଭରସା। ତୁ ଯଦି ସାହୁକାର ପାଖରେ କାମ ନ କରିବୁ, ତାହେଲେ ଆମ ପରିବାର ଚଳିବ କେମିତି? ଆମେ ବଞ୍ଚିବା କେମିତି? ଦେଉଳେ ଦିମଠା ନହେଲା ନାହିଁ, 2 ଦିନରେ ମୁଠେ ତୋରାଣି ତ ମିଳିବ।
ମୁଁ ସେ କଥା କିଛି ଜାଣିନି।
ଏମିତି ଅବୁଝା ହଅନା ଧନ, ମୋ କଥା ଟିକେ ବୁଝେ।
ତା ଥର ମନା କଲି ପରା, ମୁଁ ଯିବିନି ସେଠିକି।
ମୋ କଥା ଟିକେ ଶୁଣୁ।
ମୁଁ ଯିବିନି।
ଆରେ ଧେଡ଼ୁ, ଶୁଣୁ।
ମୁଁ କିଛି ଜାଣିନି।
ଆରେ ଶୁଣୁ ମୋ କଥା ଟିକେ।
ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।